ଅଯୋଧ୍ୟାରେ ଦୀପୋତ୍ସବ ପ୍ରଜ୍ୱଳନ ହେବ 9 ଲକ୍ଷ ମାଟି ଦୀପ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ଆଉ ଝଲସୁଛି ରାମଙ୍କ ଜନ୍ମଭୂମି। ତା ସହିତ ଉନ୍ମୋଚିତ ହେବ ଅଯୋଧ୍ୟା ଭିଜନ ଡକ୍ୟୁମେଣ୍ଟ, ଯାହା ଅଯୋଧ୍ୟାର ସାମଗ୍ରିକ ବିକାଶ ଉପରେ ଆଧାରିତ। ସେହିଭଳି ରାମକଥା ଉଦ୍ୟାନରେ ଶିଳ୍ପ ବଜାର ଉଦ୍ଘାଟନ ସହିତ ପାଳନ ହେବ ଉତ୍ସବ। ଏହାକୁ ନେଇ ଉତ୍ସାହ ଏବଂ ଉଦ୍ଦୀପନାରେ ଅଯୋଧ୍ୟାବାସୀ। ଅଯୋଧ୍ୟାରେ ପ୍ରତିଟି ମନ୍ଦିରରେ ଜଳିବ ଦୀପାଳି, ପରିବେଶିତ ହେବ ଭଜନ ଏବଂ ରାମାୟଣ ଆଧାରିତ ନାଟକ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦିବ୍ୟ ଦୀପୋତ୍ସବ। ଅଯୋଧ୍ୟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପୋତ୍ସବର ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଯୋଧ୍ୟାର ସାମଗ୍ରିକ ବିକାଶ ଆଧାରିତ ଅଯୋଧ୍ୟା ଭିଜନ ଡକ୍ୟୁମେଣ୍ଟ ମଧ୍ୟ ରିଲିଜ୍ କରିବେ। ସୋମବାର ସନ୍ଧ୍ୟାରୁ ପ୍ରାଚୀନ ନଗରୀ ଅଯୋଧ୍ୟାରେ ମହା ଆଡ଼ମ୍ବର ସହକାରେ ଦୀପୋତ୍ସବ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ରାମ କି ପୈଦି ଘାଟରେ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଠାରେ 9 ଲକ୍ଷ ମାଟି ଦୀପ ପ୍ରଜ୍ୱଳନ କରାଯିବ। 5 ବର୍ଷ ହେଲା ଏଠାରେ ଦୀପୋତ୍ସବ ପାଳନ କରାଯାଉଛି। ରାମକଥା ଉଦ୍ୟାନରେ ଶିଳ୍ପ ବଜାର ଉଦ୍ଘାଟନ ସହିତ ଏହି ଉତ୍ସବ ପାଳନ ଆରମ୍ଭ ହେବ। ଉଦ୍ଘାଟନୀ ଦିବସରେ ନାଗପୁରର ପ୍ରସିଦ୍ଧ ୱାତକର ଭଗ୍ନୀ ଭାଗ୍ୟଶ୍ରୀ ଏବଂ ଧନଶ୍ରୀ ରାମାୟଣର କେତେକ ଅଂଶ ଗୀତ ଆକାରରେ ପରିବେଷଣ କରିବେ। ଲକ୍ଷ୍ନୌର ଇଶା ରତନ ଏବଂ ମିଶା ରତନ କଥକ ନୃତ୍ୟ ପରିବେଷଣ କରିବା ବେଳେ ପ୍ରଖ୍ୟାତ ଭଜନ ଗାୟକ ଅନୁପ ଜଲୋଟା ଭକ୍ତି ସଙ୍ଗୀତ ଗାନ କରିବେ। ନେପାଳର ଜନକପୁରରୁ ଆସିଥିବା ନାଟ୍ୟ ଦଳ ରାମାୟଣ ଆଧାରିତ ନାଟ୍ୟ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ଦୀପୋତ୍ସବ ଅବସରରେ ଅଯୋଧ୍ୟାର ପ୍ରତିଟି ଗଳିରେ ଥିବା ସମସ୍ତ ମନ୍ଦିରରେ ଦୀପାଳି ଜଳିବ ଏବଂ ଅଯୋଧ୍ୟାବାସୀ ମଧ୍ୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ ଦୀପୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ତେବେ ଆମେ ଦେଖୁଛେ, ଯେତେବେଳେ କଥାବସ୍ତୁ କହୁଛି କି ରାମଚନ୍ଦ୍ର ଅଯୋଧ୍ୟାରୁ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଇଭଳି ଆଲୋକମାଳାରେ ସଜାଯାଇଥାଏ। ଦୀପାବଳି ପୂର୍ବରୁ ଆଜି ଏଇଭଳି ଦୀପୋତ୍ସବ ବା ଦୀପ ଏଭଳି ଏତେ ମାତ୍ରାରେ ଦୀପ ଜଳାଇବା, ଏହା କ'ଣ ଆଧ୍ୟାତ୍ମିକତା ବାର୍ତ୍ତା ଦେଉଛି, ଆଧ୍ୟାତ୍ମିକତା ଚେତନା କ'ଣ କହୁଛି ଏବଂ ଏହାର ମାହାତ୍ମ୍ୟ କ'ଣ ଅଛି, ଆମେ ସବିଶେଷ ଆଲୋଚନା କରିବା। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆମ ସହିତ ଅଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି କହିଲି, ଆସନ୍ତାକାଲି ଦୀପାବଳି, ତା ପୂର୍ବରୁ ଦୀପୋତ୍ସବ, ଏହାର ମାହାତ୍ମ୍ୟକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ଦୀପାବଳି ଯେଉଁ ମହୋତ୍ସବ ଯାହା ପାଳନ ହେବାକୁ ଯାଉଛି କାଲି, ଏଇଟା ହେଉଛି ଏକ ମାସର ଗୋଟେ ଯାତ୍ରା ବା ମହୋତ୍ସବ।
ଆଜ୍ଞା ଆଜ୍ଞା।
ଆଜି ଯେଉଁ ପାବନ ଅବସର ଦୀପାବଳିର ଆମେ ପାଳନ କରିବାକୁ ଯାଉଛେ, ଆଜି ଗୋଟେ ଦିନ ପାଇଁ ସେଇଟା ନୁହେଁ। କାରଣ ଯେତେବେଳେ ଆମର ମହାଳୟା ଶ୍ରାଦ୍ଧ ବା ମହାଳୟା ବା ପିତୃପକ୍ଷ ପ୍ରଥମେ ହେଇଥିଲା ବା ଆମର ପାଳନ ହେଇଥିଲା, ବା ପିତୃପକ୍ଷ ଅର୍ଥ ହେଉଛି ଯେତେବେଳେ ଦିବ୍ୟଙ୍ଗତ ଆତ୍ମାମାନେ ଆମର ଇହଲୋକକୁ ଗମନ କରିଥିଲେ, ସେ ସମୟରେ ସେମାନେ ମହାଳୟା ଶ୍ରାଦ୍ଧ ନିଜକୁ ଉତ୍ସର୍ଗୀକୃତ କରି ଆମ ସ୍ୱଜନମାନେ ସେମାନଙ୍କୁ ଶ୍ରାଦ୍ଧ ଦାନ କରିଥିଲେ। ସେଟା ମହାଳୟା ଶ୍ରାଦ୍ଧ ବା ଗୋଷ୍ଠୀ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ହିସାବରେ ଥିଲା। ସେଇ ପାର୍ବଣ ଅବସରରେ ଆମର ଦିବ୍ୟଗତ ଆତ୍ମାମାନେ ଇହଲୋକରେ ଏକ ମାସ ପର୍ଯ୍ୟନ୍ତ ତାଙ୍କର ଲୀଳାଖେଳା କରିଥାନ୍ତି ଏବଂ ତାଙ୍କର ଇପ୍ସିତ କାର୍ଯ୍ୟମାନ ସେମାନେ ତାଙ୍କର ସ୍ୱଜନମାନଙ୍କ ଦ୍ୱାରା କରେଇଥାନ୍ତି। ଏବଂ ଯେତେବେଳେ ଦୀପାବଳି ଅମାବାସ୍ୟା ବା ଆମର ଯେଉଁଟା ଆସିକି ପହଞ୍ଚିଲା କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା, ଆସନ୍ତାକାଲି ଯାହା ଆମର ଅନୁଷ୍ଠିତ ହେବାକୁ ଯାଉଛି, ସେଇଦିନ ଆମେ ଦୀପଦାନ କରି ଆମେ ଆମର ଦିବ୍ୟଗତ ଆତ୍ମାମାନଙ୍କୁ ଆମେ ବିସର୍ଜନ କରିଥାଉ। ତେଣୁ ସେଥିପାଇଁ ଆମର ସନାତନ ହିନ୍ଦୁ ଧର୍ମରେ ଗୋଟେ ପ୍ରମାଣ ରହିଛି ଯେ ମହାଳୟାରେ ଯେଉଁମାନେ ଆସିଛନ୍ତି ବା ସୁର ଲୋକ ପରିତେଜ ଆଗତାୟଂ ମହାଳୟଂ ଉଜ୍ଜଳ ଜ୍ୟୋତିଷ ମାଗେ ପୁନଶ୍ଚ ଭୁବନପତି, ଅର୍ଥାତ ମହାଳୟରେ ଆନିତ ବା ଆସିଥିବା ଆତ୍ମାମାନଙ୍କୁ ଆମେ ଦୀପଦାନ କରି ପୟାଶ୍ରାଦ୍ଧ ମାଧ୍ୟମରେ ଆମେ ତାଙ୍କୁ ବିସର୍ଜନ କରିଥାଉ। ସେଥିପାଇଁ ଲୋକମତରେ କୁହାଯାଇଛି ଯେ ସୁରଲୋକ ବା ସୁରଲୋକମାନେ ଦିବ୍ୟ ଆତ୍ମାମାନେ ଆମର ତାଙ୍କର ପିତୃଲୋକରୁ ଇହଲୋକକୁ ଯେଉଁ ଆସିଛନ୍ତି, ସୁରଲୋକ ପରିତ୍ୟଜ୍ୟ ଅର୍ଥାତ ପରିତ୍ୟାଗ କରି ଏ ଯେଉଁ ଆସିଥାନ୍ତି, ସୁରଲୋକ ପରିତେଜ ଆଗତାୟଂ ମହାଳୟଂ ଉଜ୍ଜଳ ଜ୍ୟୋତିଷ ମାଗେ ପୁନଶ୍ଚ ଭୁବନପତି, ଗଙ୍ଗାଜ ଗୟାଜ।
ଆମର ଯାହା ଲୋକବାଣୀ ରହିଛି ଆମର ଧର୍ମମାନଙ୍କରେ, ଆମେ ତାଙ୍କୁ 22 ବାବଛେ ଶ୍ରାଦ୍ଧ ଦେଇ ଆମେ ତାଙ୍କର ବିସର୍ଜନ କରିଥାଉ ଏବଂ ଆଉ ସେମାନେ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏଇଭଳି କଥା ମାନ କୁହାଯାଇଛି ଏବଂ ସେମାନେ ଆମକୁ ଆଶୀର୍ବାଦ କରିଥାନ୍ତି। ତେଣୁ ବଡ଼ ବଡ଼ିଆ ଶବ୍ଦ ଗୋଟିଏ ରହିଛି, ବଡ଼ ବଡ଼ିଆ ହେଇ ବୋଲିକି ଆମେ କହିଥାଉ। କିନ୍ତୁ ତାର ପ୍ରକୃତ ଗ୍ରାନ୍ଥିକ ଭାଷା ହେଲା ଯେ ଦୀପାବଳି ଉତ୍ସବଟି ଉତ୍ସବ ପୂର୍ବରୁ ଗୋଟେ ମହାଳୟା ଉତ୍ସବ ଥାଏ। ମହାଳୟା ଦୀପାବଳି ଭିତରେ ଏକ ମାସ ଯେଉଁ ବ୍ୟବଧାନଟା ସେଟା ଆମର ରହିଛି, ଗୋଟେ ମହାଳୟା ଶ୍ରାଦ୍ଧ ଆଉ ଗୋଟିଏ ରହିଲା ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧରେ ମଧ୍ୟ ଦୀପଦାନ କରାଯାଏ, ଅର୍ଥାତ ସେଥିରେ ମଧ୍ୟ ଶ୍ରାଦ୍ଧ ବି କରାଯାଏ। କିନ୍ତୁ ଆମର ଯେତେବେଳେ ମହାଳୟା ଶ୍ରାଦ୍ଧଟା କରାଯାଏ ସେତେବେଳେ ଅନ୍ନପିଣ୍ଡ କରାଯାଏ ଏବଂ ଯେତେବେଳେ ମହାଳୟା ଶ୍ରାଦ୍ଧରେ ବିଭିନ୍ନ ମାନେ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ଶ୍ରାଦ୍ଧ ବ୍ୟବସ୍ଥା ଯେତେବେଳେ ଆନୟନ କରାଯାଇଛି, କିନ୍ତୁ ପୟା ଶ୍ରାଦ୍ଧ ବା ଦୀପାବଳିରେ ଯେଉଁ ବଡ଼ ବଡ଼ିଆ ଡାକିବା ବା ଦୀପଦାନ କରିବା ଏସବୁ କାର୍ଯ୍ୟକ୍ରମ, ଏ ଯେଉଁ ପୟା ଶ୍ରାଦ୍ଧ ବୋଲି କୁହାଯାଏ, ସେଥିରେ ସମସ୍ତଙ୍କ ପାଇଁ ଏକ ପ୍ରକାର ଶ୍ରାଦ୍ଧ କରାଯାଇଛି। ସେଇଟାକୁ ଆମେ ଫଳ ପିଣ୍ଡ କହିପାରିବା, ଆମର ପିଣ୍ଡ କହିପାରିବା, ବା ଯେକୌଣସି ଆମର ପିଷ୍ଟକ ମାନେ ଯାହା ସବୁ ପ୍ରସ୍ତୁତ ହୋଇଥାଏ ଘରମାନଙ୍କରେ ପିଠା, ତାକୁ ମଧ୍ୟ ଆମେ ଶ୍ରାଦ୍ଧରେ ବ୍ୟବହାର କରିଥାଉ ଏବଂ ଅନେକ ଫଳ ବ୍ୟବହାର କରାଯାଏ। ଏ ଯେଉଁ କଥାଟା ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ହେଇଥାଏ। ଏ ହେଉଛି ତାର ମାନେ ଧର୍ମୀୟ ବିଧିବିଧାନ। ଆଉ ଗୋଟେ କଥା ରହିଲା, ଦୀପାବଳି ମହୋତ୍ସବଟି 5 ଦିନ ପର୍ଯ୍ୟନ୍ତ ଆମର ପାଳନ ହୁଏ। ଖାଲି ଦୀପାବଳି ଗୋଟେ ଦିନ କହିଲେ ହେବନି। ଆମର ଧନଦା ତ୍ରୟୋଦଶୀ ବା ଧନ୍ୱନ୍ତରୀଙ୍କର ଜନ୍ମ ଦିବସ ତ୍ରୟୋଦଶୀ, ଚତୁର୍ଦ୍ଦଶୀରେ ଆପଣଙ୍କର ନରକ ଚତୁର୍ଦ୍ଦଶୀ, ତାପରେ ତୃତୀୟ ଦିବସରେ ଆମର ଦୀପାବଳି ଉତ୍ସବଟି ଆସିବ। ତାପରେ ଚତୁର୍ଥରେ ଗୋବର୍ଦ୍ଧନ ପୂଜା ଏବଂ ପଞ୍ଚମ ଦିନ ଯେଉଁଟାକି ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା ବା ଭାଇ ଜିଉନ୍ତିଆ ପର୍ବ ବୋଲି ପଶ୍ଚିମ ଓଡ଼ିଶାରେ ଗୋଟିଏ ପର୍ବ ପାଳନ କରାଯାଏ। ସେଇ ପର୍ବଟି ଭଉଣୀ ତାର ଭାଇର ଆୟୁଷ୍ୟକୁ ବର୍ଦ୍ଧିତ କରିବା ପାଇଁ ଯମଙ୍କୁ ଦୀପଦାନ କରିଥାନ୍ତି। ଏଇଭଳି 5 ଦିନାତ୍ମକ ଦୀପାବଳି ମହୋତ୍ସବର ପ୍ରାନ୍ତ ଦିବସ ଭାଇ ଜିଉନ୍ତିଆ ପର୍ବ। ତେଣୁ ଆଉ ଗୋଟେ କଥା ରହୁଛି ଯେ ଦୀପାବଳିରେ ଦୀପଦାନ କରିବା ବା ଆମର ଭିନ୍ନ ଭିନ୍ନ ଆତସବାଜି ବା ବାଣର ବ୍ୟବହାର ଯେଉଁ କରିବା, ଏ କଥା ମଧ୍ୟ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦୃଷ୍ଟିଭଙ୍ଗୀରୁ ମଧ୍ୟ ବିଚାର କଲେ ତାର ମଧ୍ୟ କିଛି କାରଣ ରହିଛି। ଗୋଟିଏ କଥା ହେଲା ଯେ ଯେତେବେଳେ ଦୀପଦାନ କରାଯାଏ ସେତେବେଳେ ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ପ୍ରତ୍ୟେକଟି ଓଡ଼ିଆ ପର୍ବ ଉତ୍କଳୀୟ ଶ୍ରୀ ଜଗନ୍ନାଥ ପରମ୍ପରାରେ ପର୍ବମାନଙ୍କ ସହିତ କୃଷି ସମ୍ପଦର ବ୍ୟବହାର ଏବଂ ସାମଞ୍ଜସ୍ୟ ବା କୋରିଲେଟ୍ କରୁଥିବା ବିଭିନ୍ନ ପର୍ବ ରହିଛି। ଆମେ ଦୀପାବଳି କଥା ଯେତେବେଳେ କହୁଛେ, ଏଥିରେ ତ ଆମେ ଟିକେ ସଂଶୟ ଆସୁଛି ଯେ କୃଷି ଶବ୍ଦ ସହିତ ଏହାର କ'ଣ ସମ୍ପର୍କ ରହୁଛି ନା। ବର୍ତ୍ତମାନ ଆମର ଓଡ଼ିଶାର ପ୍ରଧାନ ଫସଲ ହେଉଛି ଧାନ। ଧାନ ଫସଲରେ ବର୍ତ୍ତମାନ ଯେଉଁଟାକି ଗର୍ଭଧାରଣ ସମୟ ଧାନର, ତାକୁ ଆମେ ଖାଣ୍ଟି ଓଡ଼ିଆ ଭାଷାରେ କହିବା ଯେ ବର୍ତ୍ତମାନ କ୍ଷୀର ଢୁକୁଛି ଧାନରେ, ବା ଗୋଟେ ଏଇଟା ଆସୁଛି ଆଗାମୀ ଅଳ୍ପ ସମୟ ବ୍ୟବଧାନ ଭିତରେ ଧାନ ପାଚିଲା ହେଇଯିବ, ଆମେ ତାକୁ ହାରଭେଷ୍ଟିଂ କରିବା ବା ଅମଳ କରିବା। ଏହି ସମୟରେ ଗୋଟେ ପୋକ ଧାନକୁ ଖାଇଥାନ୍ତି, ସେ ପୋକଟି ନାଁ ହେଉଛି ଦିଆଲି। ଦିଆଲି ପୋକ। ଦିଆଲି ପୋକରୁ ଦୀପାବଳି ଶବ୍ଦ ମଧ୍ୟ ଆସିଛି। ଦିଆଲି ପୋକମାନେ ଗନ୍ଧକ, ଯେଉଁ ବାଣରୁ ଯେଉଁ ଗୋଟେ ଗନ୍ଧକ ବୋଲି ଗୋଟେ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ, ତାର ଗନ୍ଧରେ ସେମାନେ ତାଙ୍କର ମୂଳୋତ୍ପାଟନ ହେଇଯାଏ। ଏବଂ ଏ ଯେଉଁ ଘୃତ ଦୀପ ତା ସାଙ୍ଗରେ ଜଡ଼ା ତେଲର ଦୀପଟା ଅଧିକ ପରିମାଣ ବ୍ୟବହାର କରାଯାଏ। ଜଡ଼ା ତେଲରେ ମଧ୍ୟ ଗୋଟେ ରାସାୟନିକ ପଦାର୍ଥ ବାଷ୍ପୀଭୂତ ହୋଇକି ବାୟୁମଣ୍ଡଳରେ ମିଶିବା ଦ୍ୱାରା ବର୍ତ୍ତମାନ ଧାନରେ ଲାଗୁଥିବା ଭିନ୍ନ ଭିନ୍ନ ପ୍ରକାରର ଯେଉଁ ରୋଗ ଏବଂ ପୋକ, ଦିଆଲି ପୋକ କଥା କୁହନ୍ତୁ ବା ଭିନ୍ନ ଭିନ୍ନ ପୋକ କୁହନ୍ତୁ, ଏବଂ ସମାଜରେ ବର୍ତ୍ତମାନ ଆମର ବର୍ଷା ଋତୁ ଶେଷ ହୋଇଯାଇଛି ଏବଂ ଶୀତର ଆଗମନ ପ୍ରାୟ, ବର୍ତ୍ତମାନ ପାଗ ପ୍ରାୟତଃ ଥଣ୍ଡା ରହୁଛି ଆକାଶରେ। ଏହି ସମୟରେ ଅନେକ ପ୍ରକାରର ମାରାତ୍ମକ ଭୂତାଣୁ, ଜୀବାଣୁ, ଏମାନେ ଉଡ଼ା ପୋକ ଏସବୁ ପ୍ରାୟ ଜନମାନସରେ ତାର କାୟା ବିସ୍ତାର କରିଥାନ୍ତି। ଦୀପାବଳି ମହୋତ୍ସବ ବା ଯେଉଁଟା ବଡ଼ ବଡ଼ିଆ ଶବ୍ଦ ବା ଆମର ଯାହା ପୟା ଶ୍ରାଦ୍ଧ, ଏଇ ଯେଉଁ ଦିନଟିରେ ଏମିତି ଗୋଟିଏ ଜିନିଷକୁ ଆଗରୁ ମୁନି ଋଷିମାନେ ସେମାନେ ଖଞ୍ଜିକି ରଖିଛନ୍ତି, ଯାହାଫଳରେ ତାକୁ ବ୍ୟବହାର କରିବା ଏବଂ ତାକୁ ପାଳନ କରିବା ସହିତ ଦୀପକୁ ଆମେ ବ୍ୟବହାର କରୁଛୁ। ତେଣୁ ଦୀପାବଳି ଶବ୍ଦକୁ ଆମେ ସେଠି ବ୍ୟବହାର କରୁଛେ କି ଦୀପଟି ଆମେ ଜଳେଇବା ଦ୍ୱାରା ସେଥିରୁ ଯେଉଁ ଗନ୍ଧଟି ସୃଷ୍ଟି ହେଉଛି ବା ସେଥିରୁ ଯେଉଁ ଆମର ରାସାୟନିକ ପଦାର୍ଥଟି ଆସୁଛି, ସେଟା ମଣିଷ ସମାଜ ବା ମାନବ ସମାଜ ପାଇଁ ଶୁଭ ହେଉଥିବା ସ୍ଥଳେ ଜୀବାଣୁମାନଙ୍କ ପାଇଁ।
ପଣ୍ଡିତ ଆଚାର୍ଯ୍ୟ, ଆପଣ ଯେମିତି ଉଭୟ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ବୈଜ୍ଞାନିକ ତତ୍ତ୍ୱ କ'ଣ କହୁଛି ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ, ସେଭଳି ଆମେ ଦେଖେ କି କଥାବସ୍ତୁ ଅନୁସାରେ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥାନ୍ତି ଦୀପାବଳିରେ, ସେଥିପାଇଁ ଅଯୋଧ୍ୟାବାସୀ ଆଲୋକିତ କରିଥାନ୍ତି। ସେଇ ତତ୍ତ୍ୱକୁ ଆପଣ କିଭଳି ଦେଖନ୍ତି, କିଭଳି ବର୍ଣ୍ଣନା କରିବେ ଏବଂ ଆଜିର ଦିନ ଅଯୋଧ୍ୟାବାସୀଙ୍କ ପାଇଁ କେତେ ଗୁରୁତ୍ୱ ରଖେ?
ଦେଖନ୍ତୁ, ଏଇ ଯେଉଁ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଅମାବାସ୍ୟା ଶବ୍ଦର ଅର୍ଥ ଅନ୍ଧକାରମୟ। କିନ୍ତୁ ଦୀପାବଳି ଅମାବାସ୍ୟା ଗୋଟେ ଶୁଭଙ୍କର ଦିବସ। କାରଣ ଆମେ ଯେଉଁ କଥା କହିଲେ, ଆହୁରି ବି ଅନେକ କିମ୍ବଦନ୍ତୀ ଅଛି, ଆଉ ଗୋଟିଏ ବି ମୁଁ ତା ଭିତରେ ଅବଧାରଣା କରିବି। ଗୋଟିଏ ଯାହା କହିଲେ କି ଆମର ରାବଣଙ୍କର ବଧ ହେବା ପରେ ଯେତେବେଳେ ଆଶ୍ୱିନ ମାସରେ ତାଙ୍କର ସରିଯାଇଛି କାର୍ଯ୍ୟକ୍ରମ, ରାବଣଙ୍କର ବଧ ହୋଇସାରିଛି, ଲଙ୍କା ଜୟ ହୋଇଛି ଏବଂ ମହାରାଜା ବିଭୀଷଣ ରାଜ୍ୟାଭିଷେକ ହୋଇସାରିଛନ୍ତି ଏବଂ ତାଙ୍କୁ ସେ ଲଙ୍କାରେ ଅବସ୍ଥାପିତ କରି ତାଙ୍କର ମାନେ ସପରିବାର ଯେମିତିକି ରାମ, ଶ୍ରୀରାମଚନ୍ଦ୍ର ଏବଂ ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ରାବଣଙ୍କର ଯେଉଁ ପୁଷ୍ପକ ବିମାନ ଥିଲା, ସେଥିରେ ହନୁମାନ, ସୁଗ୍ରୀବ ଇତ୍ୟାଦି ଅନେକ ବାନର ସେନା ଏବଂ ଭଲ୍ଲୁକମାନେ ସମସ୍ତେ ଏକତ୍ର ସେ ଫେରିଛନ୍ତି ଅଯୋଧ୍ୟା କଟକକୁ। ଏହି ସମୟରେ ଗୋଟେ ତୁଳସୀ ଦାସ ବି କହିଛନ୍ତି ଯେ ରାମ କହୁଛନ୍ତି ମେ କହାଁ ହେ, ଏଇ ଶବ୍ଦଟା ସେ କହୁଛି ମେ କହାଁ ହେ, ସେ କହୁଛନ୍ତି କି ଯେ ମୁଁ ବର୍ତ୍ତମାନ କେଉଁଠି ଅଛି। ତେଣୁ ସେ ପହଞ୍ଚିଛନ୍ତି ଯେତେବେଳେ ଆକାଶରେ, ଅଯୋଧ୍ୟା ଆକାଶରେ, ସେତେବେଳେ ଅଯୋଧ୍ୟାବାସୀଙ୍କ ପାଖରେ ଦୂତ ଖବର ଦେଇସାରିଛି ଏବଂ ଏମାନେ ପ୍ରାୟତଃ ଦୀପଦାନ କରିକି ତାଙ୍କୁ ସମ୍ମାନ, ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ କହୁଛନ୍ତି କି ହେ ଯୁବରାଜ, ଆପଣଙ୍କ ଅନୁପସ୍ଥିତିରେ ଅଯୋଧ୍ୟା କଟକ ତମସାଚ୍ଛନ୍ନ ଥିଲା, ଆଜି ଆପଣ ଆମ ଧରତୀରେ ପହଞ୍ଚିବା ଦ୍ୱାରା ଆମର ପ୍ରତ୍ୟେକଟି ମାନେ ଜନମାନସ ଆଲୋକିତ ହେଉଛି। ତେଣୁ ଆଜି ସନ୍ଧ୍ୟା ସମୟରେ ଆପଣ ପଦାର୍ପଣ କରି ଆମ ଅଯୋଧ୍ୟା କଟକକୁ ଆଲୋକିତ କରିଛନ୍ତି। ତେଣୁ ଏ ଦୀପ ଦ୍ୱାରା ଦୀପମ ଯଦି ପରମ ବ୍ରହ୍ମ, ଦୀପମ ଯଦି ହରେ ପାପ, ସନ୍ଧ୍ୟାଦୀପ ନମସ୍ତୁତେ, ଅର୍ଥାତ୍ ଏଇ ସନ୍ଧ୍ୟା ସମୟରେ ଯେଉଁ ଦୀପକୁ ଆମେ ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛୁ ଏବଂ ସନ୍ଧ୍ୟା ସମୟର ଦୀପ ସକାଳର ସୂର୍ଯ୍ୟ ପରି ବାଳଦପି ଗ୍ରହତବ୍ୟଂ ଯୁକ୍ତି ଯୁକ୍ତଂ ମନୀଷିଭି ରବେ ରବି ସ୍ୱୟଂକ୍ରିଂ ନ ପ୍ରଦୀପସ୍ୟ ପ୍ରକାଶନ, ଯେମିତି ଚାଣକ୍ୟ ଲେଖିଛନ୍ତି ଦୀପ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଆଲୋକ ପ୍ରଦାନ କରିଥାଏ, ଯେମିତି ଗୋଟେ ବାଳକଟିଏ ଯଦି ନ୍ୟାୟୋଚିତ କଥା କହୁଛି ସେଇ କଥା ଗ୍ରହଣଯୋଗ୍ୟ, ସେମିତି ଏ ଦୀପ କଥା କହୁଛି। ଆଜି ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଏକ ଉଦୟମାନ ରବିର ଆମେ ଅବତାରଣା କରିଛୁ ଏବଂ ଆପଣଙ୍କୁ ଆମେ ସେଇଭଳି ଉଜ୍ଜଳ ଆଲୋକରେ ଦେଖୁଛୁ ଏବଂ ଏ ଦୀପ ଆପଣଙ୍କ ଅନୁପସ୍ଥିତିରେ ନିଷ୍ପ୍ରଭ ହୋଇଯାଇଛି। ଆଜି ଆପଣ ଏ ସୂର୍ଯ୍ୟ ପରି ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଢ଼ାଇଥିବାରୁ ଆମେ ସମସ୍ତେ ଆପଣଙ୍କ ପାଇଁ ଧନ୍ୟ ମନେ କରୁଛୁ।
ବିଲକୁଲ।
ଏ କଥା କହୁଛି। ଆଉ ଗୋଟେ କଥା ଅଛି।
ପଣ୍ଡିତ ଆଚାର୍ଯ୍ୟ, ମତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛେ ଏଇଠି ଏବଂ ଏହାର ମାହାତ୍ମ୍ୟ କ'ଣ କହୁଛି, ଆଧ୍ୟାତ୍ମିକତା ଦିଗ ସବୁ କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏଇ ସମୟ ଛୋଟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟାରେ ଦୀପୋତ୍ସବ, ଝଲସୁଛି ରାମଙ୍କ ଜନ୍ମଭୂମି, ସାରା ଅଯୋଧ୍ୟାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଠିକ୍ ଏଇଭଳି ଏକ ବିଶେଷ ମୁହୂର୍ତ୍ତରେ ଆମେ ମଧ୍ୟ ଷ୍ଟୁଡିଓ ଆଲୋଚନା ଜାରି ରଖିଛେ। ଦୀପାବଳି ଉତ୍ସବର ମହନୀୟତା କ'ଣ ଅଛି, ଏହାର ମାହାତ୍ମ୍ୟ କ'ଣ ଅଛି, ପରମ୍ପରା କ'ଣ କହୁଛି, ଏହାର ବିଭିନ୍ନ ଦିଗକୁ ନେଇ ଲଗାତାର ଭାବରେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆମ ସହିତ ଉପସ୍ଥିତ ଅଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ଆପଣ ଯେମିତି କହୁଥିଲେ କି ଆଜିର ଦିନ କେତେ ଗୁରୁତ୍ୱ ରଖେ ଅଯୋଧ୍ୟାବାସୀଙ୍କ ପାଇଁ?
ଅଯୋଧ୍ୟାବାସୀଙ୍କର ଆଜିର ଗୋଟେ ସ୍ମରଣୀୟ ଦିବସ, ଯାହା ତ୍ରେତୟା ଯୁଗରେ ଘଟିଥିଲା, ଆଜି ମଧ୍ୟ କଳିଯୁଗ ପର୍ଯ୍ୟନ୍ତ ତାହା ସ୍ମରଣୀୟ ହୋଇ ରହିଛି ଆଉ ରହିବ ମଧ୍ୟ ଯାବତ ଚନ୍ଦ୍ରାର୍କେ, ଅର୍ଥାତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ମଧ୍ୟ ଏ ଦିବସର ମାହାତ୍ମ୍ୟ ସହିତ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ଆଗମନ ଦିବସ ସହିତ ଏକ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ଏକ ଦିବସ। ତେଣୁ ଦୀପାବଳି ଦିବସର ସହିତ ଦୀପଦାନ ଅଯୋଧ୍ୟାବାସୀଙ୍କର ସେ ମୁହୂର୍ତ୍ତ ଜ୍ୟୋତିଷରେ ମଧ୍ୟ ସେ କଥାଟା ରହିଛି ଯେ ଏମିତି ଏକ ଦିବ୍ୟ ମୁହୂର୍ତ୍ତ ଆମେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଏବଂ ଅମାବାସ୍ୟା ଯୁକ୍ତ ପ୍ରତିପଦା, ଯାହାଫଳରେ ଦୀପାବଳି ବେଳେବେଳେ 2 ଦିନ ପଡ଼ିଥାଏ। ଯେତେବେଳେ ଅଯୋଧ୍ୟାବାସୀଙ୍କର ଆବେଗ ସହିତ ଦୀପଦାନର ପ୍ରାବଲ୍ୟକୁ କିମ୍ବଦନ୍ତୀରେ ଗ୍ରହଣ କରାଯାଇଛି, ସେଥିରେ ମଧ୍ୟ ଜ୍ୟୋତିଷଶାସ୍ତ୍ରର ମଧ୍ୟ ଏକ ଭୂମିକା ରହିଛି। କାରଣ ନବମ୍ୟାଂ ଚତୁର୍ଦ୍ଦଶ୍ୟାଂ ଚ, ନବମୀ ଏବଂ ଚତୁର୍ଦ୍ଦଶୀ ସର୍ବାଦୌ ଉତ୍ତମ ତିଥି ଅଟେ। ଅର୍ଥାତ ସେଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିଲା। ତେଣୁ ଚତୁର୍ଦ୍ଦଶୀ ଶବ୍ଦ ଅର୍ଥାତ 14 ଦିବସ, 14 ବର୍ଷ ସେ ବନବାସ ଯାଇଥିଲେ। ତେଣୁ ଚତୁର୍ଦ୍ଦଶୀ ଦିନ ସେ ଆସିଛନ୍ତି ଅଯୋଧ୍ୟାକୁ, ସେଦିନ ତାଙ୍କର 14 ବର୍ଷ ପୂର୍ଣ୍ଣ ହେଉଛି। ତେଣୁ ଦୀପାବଳିରେ ଯେତେବେଳେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହିଥାଏ, ବେଳେବେଳେ ଅମାବାସ୍ୟା ଯୁକ୍ତ ପ୍ରତିପଦା ବି ଥାଏ। ଯଦି ଆମର ଗୋଟିଏ ଅଛି ତିଥି ନିର୍ଣ୍ଣୟ ଏବଂ ମୁହୂର୍ତ୍ତ ଗଣପତି ପୁସ୍ତକରେ ପ୍ରମାଣ ରହିଛି, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଯେତେବେଳେ ଆସିବ ସେଦିନ ଗୋଟେ ମହାର୍ଘ୍ୟ ଯୋଗ, ଅର୍ଥାତ ଗୋଟେ ଅଲଭ୍ୟ ଯୋଗ ରହିଛି। ପ୍ରାୟ ଏଇ ଯେଉଁ ଯୋଗଟି 100 ବର୍ଷରେ ଥରେ ଆସିଥାଏ। ତେଣୁ ସେଇ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଆଗମନ ବା 14 ବର୍ଷର ସମାପନ ଏବଂ ଚତୁର୍ଦ୍ଦଶୀ ଦିବସ ଦିନବେଳେ ଥିଲା ଏବଂ ଠିକ୍ ସନ୍ଧ୍ୟା ସମୟକୁ ତିଥି ନିର୍ଣ୍ଣୟ ଅନୁସାରେ ଦୀପାବଳି ଅମାବାସ୍ୟା ବା ଅମାବାସ୍ୟାର ପୁଣ୍ୟକାଳ ଯଦି ସନ୍ଧ୍ୟା ସମୟ, ଏ କଥା ମୁଁ କହି ରଖୁଛି ଯେ ଏଇଟା ଜ୍ୟୋତିଷମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା। ଯେକୌଣସି ପର୍ବ ପାଳନ କରିବାର ତାହାର ଗୋଟେ ମହତ୍ଵ ରହିଛି। ସେଥିପାଇଁ ତିଥି ନିର୍ଣ୍ଣୟ ବୋଲି ଗୋଟେ ପୁସ୍ତକ ଅଛି। ସେ ପୁସ୍ତକରେ ସେ ପ୍ରମାଣ ଯଦି ନଥାଏ, ସେଦିନ ପଞ୍ଜିକା ମାନଙ୍କରେ ମଧ୍ୟ ସେ ଦିବସଟି ପ୍ରାୟତଃ ତାର ମୁହୂର୍ତ୍ତ ଦିବସ ବା ମୁହୂର୍ତ୍ତ ସମୟ ଅନୁସାରେ ତାହା ଆନିତ ହୋଇଥାଏ, ଯାହା ପଞ୍ଜିକାକାର ମାନେ କରନ୍ତି। ଆମେ ତ ଜ୍ୟୋତିର୍ବିଦ ମାନେ। ତେଣୁ ଆମର କଥା ହେଲା କି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଏବଂ ଅମାବାସ୍ୟା ଯୁକ୍ତ ପ୍ରତିପଦା ହେଲେ ଗୋଟେ ଚତୁର୍ଦ୍ଦଶୀରେ ଅମାବାସ୍ୟା ଗୋଟେ ପର୍ବ ଆସିବ ଏବଂ ଅମାବାସ୍ୟା ପରେ ପ୍ରତିପଦା ମଧ୍ୟ ବେଳେବେଳେ ରହିକି ମିଶିକି ଗୋଟେ ଯୁଗ୍ମ ତିଥି ମଧ୍ୟ ଆସିଥାଏ। କିନ୍ତୁ ଅମାବାସ୍ୟା ସେଦିନ ଯେଉଁଦିନ ଶ୍ରୀରାମଚନ୍ଦ୍ରଙ୍କର ଆଗମନ ହୋଇଥିଲା ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାକୁ, ସେଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିଲା ଏବଂ ଚତୁର୍ଦ୍ଦଶୀ ଶବ୍ଦ ଅର୍ଥ 14। ତେଣୁ ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଯେମିତି ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ତେଣୁ ଯେମିତି ବି ହେଲେ ଆମର ଅୟନ ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ଠାରୁ ଗଣନା କରାଯାଇ ଯେତେବେଳେ ଚତୁର୍ଦ୍ଦଶୀଟି ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଯେଉଁଟାକି ରହିଥାଏ ଏବଂ ଠିକ୍ ସୂର୍ଯ୍ୟ ଅସ୍ତର ପରବର୍ତ୍ତୀ ମୁହୂର୍ତ୍ତରୁ ଅମାବାସ୍ୟା ଆସିଥାଏ, ସେଇଦିନ ଏକ ଅଲଭ୍ୟ ସ୍ନାନ ଯୋଗ ଏବଂ ଗୋଟେ ଦିବ୍ୟ ଦିବସରେ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ସହୋଦର ଏବଂ ପତ୍ନୀ ଏବଂ ସମସ୍ତ ବାନର ସେନାଙ୍କୁ ଧରି ଅଯୋଧ୍ୟା କଟକରେ ଯେତେବେଳେ ଆକାଶରେ ପୁଷ୍ପକ ବିମାନରେ ପହଞ୍ଚିଲେ, ଠିକ୍ ସେ ସମୟରେ ଚତୁର୍ଦ୍ଦଶୀ ଥିଲା। ତେଣୁ ସେ ମୁହୂର୍ତ୍ତରେ ସେ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ପୁଷ୍ପବିମାନକୁ ଅବତରଣ କରେଇ ନଥିଲେ ଏବଂ ଠିକ୍ ଅମାବାସ୍ୟାର ଏକ ଘଡ଼ି ପରେ ସେ ଅଯୋଧ୍ୟାରେ ପହଞ୍ଚିଥିଲେ। ଯାହା ସମୟ ଥିଲା ସେ ସମୟରେ ଶୀତ ରାତି, ଯାହାକି 6ଟା ଆମର ଯେଉଁ ଅଛି ଘଣ୍ଟା ଅନୁସାରେ 2 ଦଣ୍ଡ 7 ଲିତା ଯାହା ସମୟ ପୁରା ସେଇ ସମୟଟା ଥିଲା 24 ମିନିଟ୍ 24 ମିନିଟ୍ 48 ମିନିଟ୍ 7 ସେକେଣ୍ଡ। ଯେତେବେଳେ ସୂର୍ଯ୍ୟ ଅସ୍ତ ଠାରୁ ନିର୍ଦ୍ଦେଶ ଆସିଛି ସେ ସମୟରେ ସେ ଅବତରଣ କରିଛନ୍ତି ମାନେ ଧରତୀରେ, ଅଯୋଧ୍ୟା ଧରତୀରେ। ତେଣୁ ସେଇ ଯେଉଁ ସମୟରେ ପହଞ୍ଚନ୍ତି ସେ ଦିବସକୁ ମନେ ରଖିବା ପାଇଁ ଦୀପଦାନ ଯାହା କାର୍ଯ୍ୟକ୍ରମଟି ଅଯୋଧ୍ୟାବାସୀ କରିଥିଲେ, ଏଇଟା ନିର୍ଦ୍ଦେଶ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ ଅନ୍ୟ କୌଣସି ପ୍ରକାର ସ୍ୱାଗତ ନିଷ୍ପର ହେଉଥିବା ହେତୁ ପ୍ରାୟ ନିଜେ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ଦୀପଦାନ କାର୍ଯ୍ୟକ୍ରମଟିକୁ ସେମାନେ ଆପଣେଇଥିଲେ ଏବଂ ସ୍ୱାଗତ ସମାରୋହରେ ଦୀପକୁ ସେ ବ୍ୟବହାର କରିଥିଲେ ଏବଂ ଦୀପାଳି ଜଳାଇ ଦୀପ ଦାନ କରି ଏକ ପବିତ୍ର ମୁହୂର୍ତ୍ତକୁ ସେ ଗୋଟେ ମାନେ ଅଲଭ୍ୟ ମୁହୂର୍ତ୍ତରେ ପରିବର୍ତ୍ତନ କରି ଜ୍ୟୋତିଷଶାସ୍ତ୍ର ଅନୁସାରେ ସେଦିନ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଥିଲା, ଯେଉଁ ସମୟରେ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଦୀପର ଉପସ୍ଥିତିକୁ ସୂର୍ଯ୍ୟଙ୍କର ଅନୁଭବ କରି ସେ ଅଯୋଧ୍ୟାରେ ଆସିକି ପଦାର୍ପଣ କରିଥିଲେ। ତେଣୁ ସେ ଦିନଟି ଥିଲା କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା। ସେ ଦିନଠାରୁ ତା ଦୀପାବଳି ଅମାବାସ୍ୟା ନାମରେ ପରିଗଣିତ ହେଲା। ଏ କଥାର ପ୍ରମାଣ ରହିଛି। ଆଉ ଗୋଟେ କଥା ରହିଛି, ଯେତେବେଳେ ଦଶ ଅବତାରରୁ ବାମନ ଅବତାରରେ ବିଷ୍ଣୁ, ଶ୍ରୀ ବିଷ୍ଣୁ ଯେତେବେଳେ ଅତି ଦର୍ପେ ହତଲଙ୍କା, ଅତି ମାନେ ଚକୋରବା, ଅତିର୍ଦାନରେ ବଳିର୍ବଧୋ ଅତି ସର୍ବତ୍ର ଗର୍ହିତ, ଅର୍ଥାତ ଅତି ସବୁବେଳେ ଖରାପ ଥାଏ। ସେଇ ଶବ୍ଦଟିକୁ ସେ ପ୍ରାୟ ଗର୍ବ ଅହଙ୍କାର ଗଞ୍ଜନ ଶ୍ରୀ ବିଷ୍ଣୁ ପାତଳ ରାଜା ବଳିଙ୍କୁ ସେ ଯେତେବେଳେ ପାତାଳରେ ଚାପିଥିଲେ ବା ପାଦରେ ଚାପିଥିଲେ, ଶେଷ ମୁହୂର୍ତ୍ତରେ ତାଙ୍କର ପାଦ ତଳେ ରହିଥିଲେ ବିଷ୍ଣୁ, ସେ ଏଇ ଯେଉଁ ବଳି ରାଜା, ସେ ତାଙ୍କୁ ସେ ସ୍ୱର୍ଗ ପ୍ରାପ୍ତି ହେଇଥିଲେ ବା ତାଙ୍କର ମୃତ୍ୟୁ ହେଇଥିଲା। ସେ ଗୋଟିଏ କଥା କହିଥିଲେ ଯେ ମୁଁ ସିନା ଆଜି ଏ ପାତାଳପୁରରୁ ସ୍ୱର୍ଗପୁରକୁ ଗମନ କରୁଛି, ମୋତେ ସବୁଦିନ ପାଇଁ ମନେ ରଖିବା ପାଇଁ ଯେତେବେଳେ ଆମେ ଭୋଗ ନୈବେଦ୍ୟ କରୁଛେ, ସେ ଗୋଟିଏ କଥା କହିଥିଲେ ଯେ ଭୂମିରେ କିଛି ନୈବେଦ୍ୟକୁ ଆମେ ରଖୁଛେ, ତାପରେ ଈଶ୍ୱରଙ୍କୁ ସମର୍ପଣ କରୁଛେ, ସେଇ ନୈବେଦ୍ୟଟି ବଳି ଗ୍ରହଣ କରିଥାନ୍ତି। ତେଣୁ ବଳି ଗୋଟେ ମାଗିଥିଲେ ବର ଶେଷ ମୁହୂର୍ତ୍ତରେ ଯେ ମୁଁ ହେ ପ୍ରଭୁ, ମୋର ତ ମୋର ନିଜର ଗୁଣ ଏବଂ ଅତି ମାନବ ପ୍ରକୃତି ହେତୁ ମୁଁ ଆଜି ଆପଣଙ୍କ ଦ୍ୱାରା ନିଧନ ହେଲି, କିନ୍ତୁ ମୁଁ ଦିନେ ଏ ପାତାଳପୁରକୁ ଆସିବି ଏବଂ ବର୍ଷକରେ ଥରେ ଆସିବି ଏବଂ ସମସ୍ତ ପାତାଳପୁରବାସୀଙ୍କୁ ମୁଁ ମୋର ସ୍ୱଚକ୍ଷୁରେ ଦର୍ଶନ କରିବି ଏବଂ ମୋତେ ସେଇ ମୋ ପ୍ରଜାମାନଙ୍କ ସହିତ ତଲ୍ଲୀନ ହେବାର ଏକ ଦିବସ ମୋତେ ପ୍ରଦାନ କରାଯାଉ। ସେଇଥରେ ସେଇ ସମୟରେ ଶ୍ରୀ ବିଷ୍ଣୁ ବାମନ ଅବତାରୀ ବିଷ୍ଣୁ ବ୍ରାହ୍ମଣ ଅବତାରରେ କହିଲେ ତଥାସ୍ତୁ, ମୁଁ ତୁମ କଥା ବଳି ଗ୍ରହଣ କଲି ଏବଂ ସେ ଦିବସଟି କେଉଁ ଦିବସକୁ ତୁମେ ଗ୍ରହଣ କରୁଛ ସେ ଦିନଟି ତୁମେ ବାଛି ନିଅ। ସେ କହିଲେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିବ, ସନ୍ଧ୍ୟା ସମୟରେ ମୁଁ ପାତାଳପୁରକୁ ଗମନ କରିବି। ତେଣୁ ସେଇ ଦିନଟିରେ ମଧ୍ୟ ସେ ପାତାଳପୁରବାସୀ ତାଙ୍କର ପ୍ରଜାମାନେ ତାଙ୍କୁ ଦୀପଦାନ କରି ସ୍ୱାଗତ କରିଥାନ୍ତି। ସେଥିପାଇଁ ସେ ଦିନଟିକୁ ଦୀପାବଳି ଅମାବାସ୍ୟା ବୋଲି ମଧ୍ୟ କହିବାର ତାତ୍ପର୍ଯ୍ୟ ରହିଛି ଏବଂ ପ୍ରମାଣ ମଧ୍ୟ ରହିଛି।
ପଣ୍ଡିତ ଆଚାର୍ଯ୍ୟ, ଯେମିତି ସମସ୍ତେ କୁହନ୍ତି ବିଶେଷଜ୍ଞମାନେ ସଂକ୍ରାନ୍ତି ଅମାବାସ୍ୟା ଏସବୁରେ ଶୁଭ କାମ କରିବା କଥା ନୁହେଁ, କିନ୍ତୁ ଦୀପାବଳିରେ ଶୁଭ କାମ ଆରମ୍ଭ କରାଯାଇପାରେ କି?
ଦେଖନ୍ତୁ, ଶୁଭ କାର୍ଯ୍ୟ ପାଇଁକି କେତୋଟି ନକ୍ଷତ୍ର ଦାୟୀ। ତେଣୁ ପ୍ରତିବର୍ଷ ଦୀପାବଳି ଅମାବାସ୍ୟାରେ ଯେ ସେଇ ନକ୍ଷତ୍ରମାନେ ସେଇ ରାଶିକୁ ଶୁଭ ହେଉଥାନ୍ତି ସେ କଥା ନୁହେଁ। ସାର୍ବଜନୀନ ଭାବେ ଦୀପାବଳି ଅମାବାସ୍ୟାରେ ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କିଛି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀପାବଳି ଅମାବାସ୍ୟା ବା ଅମାବାସ୍ୟା ତିଥିଟି ଶୁଭ ଥାଏ। ତେଣୁ ଅମାବାସ୍ୟା ତିଥିଟି ଯେଉଁ ଶୁଭ ଥାଏ ସେଇ ତିଥିରେ ସେମାନେ ସେଇ କାର୍ଯ୍ୟକ୍ରମଟି କରିଥାନ୍ତି। କିନ୍ତୁ ସାର୍ବଜନୀନ ଭାବେ ଯେହେତୁ ଦୀପାବଳି ଅମାବାସ୍ୟା ଏକ ଶୁଭ ଅମାବାସ୍ୟା ଏବଂ ଶୁଭ କାର୍ଯ୍ୟ କରିବାର ଅନେକ କାରଣ ରହିଛି, ସେ ଦୃଷ୍ଟିକୋଣରୁ କିଛି ଜ୍ୟୋତିର୍ବିଦମାନେ ତାକୁ ପରାମର୍ଶ କରନ୍ତି ଯେକୌଣସି ବାଣିଜ୍ୟକରଣ କରିବା ପାଇଁ, କିନ୍ତୁ ଗୃହ ଆରମ୍ଭ କରିବା ପାଇଁ ଦୀପାବଳି ଅମାବାସ୍ୟା ନୁହେଁ। ଏବଂ ଶୁଭ କାର୍ଯ୍ୟ କେବଳ ଯେ ବାଣିଜ୍ୟକରଣ ତା ନୁହେଁ, ମନ୍ଦିର ପ୍ରତିଷ୍ଠା, ଦେବତା ଗଠନ, ଜଳକରଣ, କୂପ ଖନନ, ଗମନ ଆଗମନ, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି। ତେଣୁ କେବଳ ଯେ ଏଇଟା ସାର୍ବଜନୀନ ଭାବେ ଯେମିତି ଆମେ ପୂର୍ଣ୍ଣମୀରେ ଆମେ ଶୁଭ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥାଉ, ଦୀପାବଳି ଅମାବାସ୍ୟାରେ ପର୍ଟିକୁଲାର ଭାବେ ସେମିତି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିର୍ଦ୍ଦେଶ କରିଥାଉ।
ତା ସହିତ ଆମେ ଦେଖେ କି ଦୋକାନ ରଙ୍ଗ ଦେବା, ସଫା କରିବା, ଗୋଟେ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହୁଏ କହିଲେ ଅତ୍ୟୁକ୍ତି ହୁଏ ନାହିଁ। ତାକୁ କିଭଳି ଭାବରେ ଆପଣ
ଦେଖନ୍ତୁ? ବାଣିଜ୍ୟକରଣ ଶବ୍ଦଟା ଯେଉଁ କହିଲି, ବାଣିଜ୍ୟକରଣର ଅର୍ଥ ବ୍ୟବସାୟିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ଉଦ୍ଦେଶ୍ୟକୁ ବାଣିଜ୍ୟକରଣ କୁହାଯାଏ। ତେଣୁ ବାଣିଜ୍ୟକରଣଟା କରାଯାଏ କାରଣ ଯେହେତୁ 5 ଦିନାତ୍ମକ ଦୀପାବଳି ଅମାବାସ୍ୟାରେ ଆମ ତ୍ରୟୋଦଶୀ ତିଥିଠାରୁ ସେ ପର୍ବଟି ପାଳନ କରାଯାଏ। ତେଣୁ ପ୍ରାୟ ଲକ୍ଷ୍ମୀ ଗଣେଶଙ୍କ ପୂଜାଟି ଆମର ଦୀପାବଳି ଅମାବାସ୍ୟାର ପୂର୍ବ ଦିନ କରାଯାଏ, ଯେଉଁଟାକି ନରକ ଚତୁର୍ଦ୍ଦଶୀ ତିଥିରେ ରାତ୍ର ସମୟରେ ଲକ୍ଷ୍ମୀ ଗଣେଶଙ୍କ ପୂଜାଟି କରାଯାଏ। ଲକ୍ଷ୍ମୀ ଗଣେଶ ପୂଜା ଅର୍ଥ ଶୁଭ ଆଉ ଲାଭ। ତେଣୁ ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ମୀ ଏବଂ ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ କରିବା ପାଇଁ ଆମର ଗଣେଶଙ୍କର ବନ୍ଦନା କରାଯାଏ। ସେଥିପାଇଁ ଲକ୍ଷ୍ମୀ ଗଣେଶ ପୂଜା କାର୍ଯ୍ୟକ୍ରମରେ ଯେତେବେଳେ ଦୀପାବଳି ଦିନ ପୂର୍ବ ରାତିରୁ କରାଯାଏ, ଚତୁର୍ଦ୍ଦଶୀ ଦିନ ରାତିରେ କରାଯାଏ। ସେଥିପାଇଁ ଧନ ଆଗମନ ପାଇଁ ଆମର ଦୀପାବଳି ମହୋତ୍ସବଟିର ଅୟମାରମ୍ଭ ପୂର୍ବରୁ ଲକ୍ଷ୍ମୀଙ୍କର ପୂଜନ ହେତୁ ସେ ଦିନଟି ଲକ୍ଷ୍ମୀ ପୂଜା ବା ଆମର ଧନଲକ୍ଷ୍ମୀ ପୂଜାର ବିଧିବିଧାନ ରହିଛି। ଯାହାଫଳରେ ବାଣିଜ୍ୟକରଣ ବା ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଶୁଭାରମ୍ଭ କରିବା ପାଇଁ ଆମର ଚତୁର୍ଦ୍ଦଶୀ ତିଥି ପ୍ରଶସ୍ତ ଥିବାରୁ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ବା ପଞ୍ଚଦିନାତ୍ମକ ଦୀପାବଳି ମହୋତ୍ସବର ତ୍ରୟୋଦଶୀ ତିଥି ଠାରୁ ଯାହା ପାଳନ କରାଯାଇଛି, ତେଣୁ ଧନ ସହିତ ସମ୍ପର୍କ ଥିବାରୁ ବ୍ୟବସାୟିକ କାର୍ଯ୍ୟକ୍ରମରେ ତାହା ପ୍ରାୟତଃ ଯୋଡ଼ି ହୋଇଯାଇଥାଏ। ତେଣୁ ସେଇ ଦିନଟିକୁ ସେମାନେ ପ୍ରାୟତଃ ବାଛିଥାନ୍ତି। କିନ୍ତୁ ଆମ ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରାୟ 5 ଦିନରେ ଯେକୌଣସି ଦିନ ମଧ୍ୟ ଆପଣ ଶୁଭ କାର୍ଯ୍ୟ ବା ବାଣିଜ୍ୟକରଣ କରିପାରିବେ।
ଆଜ୍ଞା। ଅନ୍ୟପଟେ ଆମେ ଦେଖୁଛେ ଏବେ ଧନତେରସ ମଧ୍ୟ ପାଳନ କରାଯାଉଛି। ଦୀପାବଳି ପୂର୍ବରୁ କିଛି ଦ୍ରବ୍ୟ ବା ସୁନା କିଣିଲେ ଶୁଭ ହୋଇଥାଏ, ଏହି ବିଶ୍ୱାସ ମଧ୍ୟ ରହିଛି। ଏହାର ଆଧ୍ୟାତ୍ମିକତା ସହିତ ସଂଯୋଗ କ'ଣ?
ଦେଖନ୍ତୁ, କିଛି ଗୋଟେ କଥା ନଥିଲେ କିଛି ହେଇନଥାନ୍ତା। ତେଣୁ ଯଦି ଆମେ ଗୋଟେ ଦେଖୁଛେ କି ଏଥିକାଲି ଜିନିଷଟା ଦେଖିବା, ଯେତେବେଳେ ଲକ୍ଷ୍ମୀ ଗଣେଶ ପୂଜା କଥା କୁହାଯାଉଛି, ସେ କଥାଟା ମଧ୍ୟ ତ୍ରୟୋଦଶୀ ତିଥିରେ ସେ କାର୍ଯ୍ୟକ୍ରମଟି ମଧ୍ୟ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ତେଣୁ ପ୍ରକୃତ ଯଦି ଆମେ ଦେଖିବା, ସେଦିନ ହେଉଛି ଧନ୍ୱନ୍ତରୀ ସ୍ୱର୍ଗୀୟ ବୈଦ୍ୟ ତାଙ୍କର ଜନ୍ମଦିନ।
ବିଲକୁଲ।
ଯୋଉଟା ଧନ, ଯୋଉଟା ଧନ୍ୱନ୍ତରୀ,
ସେଥିପାଇଁ ସେ ବିଶ୍ୱାସ କରାଯାଉଛି। ପଣ୍ଡିତ ଆଚାର୍ଯ୍ୟ, କାର୍ଯ୍ୟକ୍ରମରେ ସମୟ ସରିଛି, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଏହା ସହିତ ଆମେ ସମସ୍ତେ ଦୀପ ଜାଳି ଏହି ଦୀପୋତ୍ସବରେ ସାମିଲ ହେବା ଏବଂ ଦୀପ ଜଳାଇ ପୂର୍ବପୁରୁଷଙ୍କୁ ମଧ୍ୟ ସମ୍ମାନ ଦେବା ଏବଂ ସେମାନଙ୍କୁ ପୁଣି ଥରେ ମନେ ପକାଇବା। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।